ଘରେ ବେଳେବେଳେ କ୍ଷୀର ଗରମ କଲାବେଳେ କ୍ଷୀର ଛିଡ଼ି ଯାଉଛି। ସେଇ ଛିଡ଼ା କ୍ଷୀରରୁ ତିଆରି ହେଇଥିବା ଛେନାକୁ ନେଇକି ଆଜିର ଏ ବହୁତ ହି ବଢ଼ିଆ ଗୋଟେ ଟେଷ୍ଟି ରେସିପି ମୁଁ ସେୟାର କରିବି, ଯେଉଁଟା ଆପଣ ରୁଟି ଆଉ ଭାତ ଦୁଇଟା ସାଙ୍ଗରେ ଖାଇପାରିବେ। ବନେଇବା ବହୁତ ହି ଇଜି ଆଉ ଏକଦମ ଟେଷ୍ଟି ବନିବ, ଏକଦମ ନରମ ବନିବ। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ରେସିପି। ଛେନାର ଏଇ ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଉଛି ଆଉ ସେଥିରେ ପାଖାପାଖି ହେବ 2 କପ୍ ଛେନା, ଯାହାକୁ ମୁଁ ଆଗରୁ ଛିଡ଼େଇକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ପନିର ୟୁଜ୍ ମଧ୍ୟ କରିକି ଏଇ ରେସିପି ତିଆରି କରିପାରିବେ, କିନ୍ତୁ ମୋର ଏଇ ଛେନା ଏକଦମ ଘରେ ତିଆରି ଛେନା ଅଛି। ସେଥିରେ ଆମେ ଏବେ 2ଟା ସିଝା ଆଳୁ ମୁଁ ନେଇଛେ, ଟିକେ ବଡ଼ ସାଇଜ୍ର ଆଳୁ ଭଲକି ସିଝେଇକି ନେଇଛେ। ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ପାଖାପାଖି 2 କପ୍ ଛେନାରେ ମୁଁ ଏଇଠି ଦେଢ଼ ଆଳୁ ୟୁଜ୍ କରିବି, ଆଉ ଖଣ୍ଡେ ଆଳୁ ମୁଁ ସାଇଡ଼୍ରେ ରଖିଦେଉଛି। ଆପଣ ଯଦି ଚାହିଁବେ ଆଳୁକୁ ସ୍କିପ୍ କରିକି ଖାଲି ଛେନାରେ ମଧ୍ୟ ଏଇ ରେସିପି ତିଆରି କରିପାରିବେ। ଏବେ ଏଥିରେ ଅଧା ଚାମଚ କଞ୍ଚା ଲଙ୍କା ମୁଁ ଦେଇଦେଉଛି, ଯାହାକୁ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଥିଲି। ତା ସାଙ୍ଗରେ ଅଳ୍ପ କିଛି ଧନିଆ ପତ୍ର ଏଥିରେ ଦେଇଦେବା। ଆଉ ଏବେ ଏଥିରେ ଦେଉଛି ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ, ଯାହାଥିରେ କି ମୁଁ ପିଆଜ ମିକ୍ସ କରିନି। ତା ସାଙ୍ଗରେ ଅଳ୍ପ କିଛି ହଳଦୀ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆଉ ଏକୁ ବାଇଣ୍ଡିଂ କରିବା ପାଇଁ ମୁଁ ଘରେ ୟୁଜ୍ କରୁଥିବା ରେଗୁଲାର ଚାମଚରେ 2ରୁ 3 ଚାମଚ ହେବ ବେସନ ନେଇଛି। ଆପଣ ବେସନ ଜାଗାରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ବେସନ ଆଡ଼୍ କରିକି ଏକୁ ଭଲକି ଆମେ ମିକ୍ସ କରିନେବା। ଏଥିରେ ବିଲକୁଲ ବି ପାଣି ୟୁଜ୍ କରିବାର ନାହିଁ। ଛେନା ଆଉ ଆଳୁର ମଶ୍ଚରରେ ଏଇଟା ବହୁତ ହି ଭଲକି ମିକ୍ସ ହେଇଯିବ। ଏଇଠି ମୁଁ ଡୋ ବନେଇକି ରେଡ଼ି କରିନେଇଛି। ଏବେ ଏଥିରୁ ଗୋଟେ ଛୋଟ ସାଇଜ୍ର ବଲ୍ ନେଇ ନେଉଛି ଆଉ ତାକୁ ମୁଁ ଏବେ ରାଉଣ୍ଡ ସେପ୍ ଦେଇଦେଉଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଯେକୌଣସି ସେପ୍ ଦେଇପାରିବେ। ସବୁଗୁଡ଼ା ମୁଁ ଏଭଳିଆ ବନେଇ ନେଉଛି। ଏପଟେ ମୁଁ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଡ଼େଇ ହାଲକା ଗରମ ହେଲା ପରେ ସେଥିରେ 2 ଚାମଚ ରିଫାଇନ୍ ତେଲ ମୁଁ ଦେଉଛି। ଆଉ ତେଲ ଗରମ ହେଇଗଲା ପରେ ଏବେ ଏଥିରେ ଦେଇଦେବା ଆମେ କାଟିକି ରଖିଥିବା ପିଆଜ। ପାଖାପାଖି 2ଟା ବଡ଼ ସାଇଜ୍ର ପିଆଜ କାଟିକି ନେଇଛି ଆଉ ତା ସାଙ୍ଗରେ 2ଟା ବଡ଼ ସାଇଜ୍ର ଟମାଟୋ କାଟିକି ନେଇଛି। ଦୁଇଟା ଯାକ ଏକା ସାଙ୍ଗରେ ଆମେ ତେଲରେ ଆଡ଼୍ କରିନେବା। ପିଆଜ ଆଉ ଟମାଟୋରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ ଲୁଣ ଏଠି ମୁଁ ଦେଇଛି ଆଉ ଅଧା ଚାମଚ ହଳଦୀ ମଧ୍ୟ ମୁଁ ଏଠି ଦେଇଦେଉଛି। ଏବେ ଏକୁ ଭଲକି ଭାଜିକି ନେବା। ପାଖାପାଖି 5ରୁ 6 ମିନିଟ୍ ମୁଁ ଏକୁ ଭାଜିବା ପାଇଁ ଛାଡ଼ି ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଦେଉଛି। 5-6 ମିନିଟ୍ ଭିତରେ ୟାର କଲର୍ ଦେଖନ୍ତୁ ଏକଦମ ଚେଞ୍ଜ ହେଇଯାଇଛି, ଟମାଟୋ ନରମ ହେଇଯାଇଛି ଆଉ ପିଆଜ ମଧ୍ୟ ଏକଦମ ନରମ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଏକୁ ଭଲକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହେବା ପାଇଁ ପାଖାପାଖି 5ରୁ 7 ମିନିଟ୍ ଆମେ ଏକ ଫ୍ୟାନ୍ ତଳେ ରଖିଦେବା। ସେତିକି ଭିତରେ ଆମେ ବନେଇକି ରଖିଥିବା ଛେନା ବଲ୍ ଗୁଡ଼ିକୁ ଛାଣି ନେବା। ଏପଟେ ମୁଁ ରିଫାଇନ୍ ତେଲ ଗରମ ହେବା ପାଇଁ ରଖିଥିଲି। ତେଲ ଗରମ ହେଲା ପରେ ବନେଇକି ରଖିଥିବା ଛେନା ବଲ୍ ଗୁଡ଼ିକୁ ଏଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏକୁ ଭଲକି ଛାଣିକି ନେବା। ଏକୁ ଏକଦମ ହାଇ ଫ୍ଲେମ୍ରେ ବିଲକୁଲ ବି ଛାଣିବାନି, ନହେଲେ ଉପର ଭାଗ ସାଙ୍ଗେ ସାଙ୍ଗେ ବ୍ଲାକ୍ କଲର୍ ହେଇଯିବ, କିନ୍ତୁ ଭିତରୁ ଏକଦମ କଞ୍ଚା ରହିଯିବ। ସେଥିପାଇଁ କିଛି ସମୟ ପାଇଁ ଏକୁ ଏମିତି ହିଁ ତେଲରେ ଛାଡ଼ିଦେବା, ଯାହାଫଳରେ କି ଏଇଟା ଭଲକି ସିଝି ପାରିବ ଆଉ ଉପରୁ ଏକଦମ ଗୋଲ୍ଡେନ୍ କଲର୍ ଆସିଯିବ, ଯାହାଫଳରେ କି ଏଇଟା ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ପାଖାପାଖି 3ରୁ 4 ମିନିଟ୍ ହେଲା ପରେ ମୁଁ ଏକୁ ଆର ସାଇଡ଼୍କୁ ଓଲଟେଇ ନେଉଛି। କଲର୍ଟା ବହୁତ ହି ବଢ଼ିଆ ଆସିଛି, ଏକଦମ ଗୋଲ୍ଡେନ୍ କଲର୍ ଆସିଛି, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଆମକୁ ଏକ୍ଜାକ୍ଟଲି ଏତିକି କଲର୍ ପର୍ଯ୍ୟନ୍ତ ହିଁ ଛାଣିକି ନେବାର ଅଛି। ବେଶୀ ଛାଣିଲେ ଛେନା ବଲ୍ ଗୁଡ଼ିକ ଟାଣ ହେଇଯିବ। ପାଖାପାଖି 4ରୁ 5 ମିନିଟ୍ ଭିତରେ ଆମ ଛେନା ବଲ୍ ଗୁଡ଼ିକ ଭଲକି ଭାଜି ହେଇଗଲାଣି ଆଉ ତାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି ଆଉ ଏକଦମ ନରମ ମଧ୍ୟ ଅଛି। ଆଉ ଏଇ କଣ୍ଡିସନରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏକୁ ଗୋଟେ ଟିସୁ ପେପରକୁ ବାହାର କରିନେବା। ପାଖାପାଖି ଲକ୍ଷ୍ୟ ରଖିବେ, ଦୁଇ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ଆସିଗଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ ଆଉ ଏକୁ ବାହାର କରିନେବେ, ଯାହାଫଳରେ କି ଏଇଟା ଆଉ ବିଲକୁଲ ଟାଣ ହେବନି, ଏକଦମ ସଫ୍ଟ ରହିବ। ଛେନାରେ ମଇଦା ବା ବେସନ ଯାହା ବି ଦେଉଛନ୍ତି, ତାର କ୍ୱାଣ୍ଟିଟି ଠିକ୍ ରଖିଲେ ଛେନା ବଲ୍ ଗୁଡ଼ିକ ବିଲକୁଲ ଭାଙ୍ଗିବନି ଆଉ ଏକଦମ ପରଫେକ୍ଟ ବନିବ। ଏବେ ଆମେ ଆଗରୁ ଭାଜିକି ରଖିଥିବା ପିଆଜ ଆଉ ଟମାଟୋ ଭଲକି ଥଣ୍ଡା ହେଇଯାଇଛି। ତାକୁ ମୁଁ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଆଉ ଭଲକି ଏକ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେଉଛି। ଆଉ ଏ ପେଷ୍ଟରେ ମଧ୍ୟ ଆମେ ବିଲକୁଲ ବି ପାଣି ଆଡ଼୍ କରିବାନି। ଏବେ ଦେଖନ୍ତୁ, ପେଷ୍ଟ ବନିକି ରେଡ଼ି ହେଇଯାଇଛି, ଯାହାର କଲର୍ ବହୁତ ହି ଭଲ ଆସିଛି ଆଉ ଏକଦମ ପ୍ଲେନ୍ ବନିଛି। ଏକୁ ମଧ୍ୟ ସାଇଡ଼୍ରେ ରଖିଦେବା ଆଉ ଚାଲନ୍ତୁ ଏବେ ଯିବା ଗ୍ରେଭି ବନେଇବା ପାଇଁ।
ଗ୍ରେଭି ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ଦେଇଦେଉଛି ଅଳ୍ପ କିଛି ବଟର। ଯଦି ଆପଣଙ୍କ ପାଖରେ ବଟର ନାହିଁ, ଏଇ ପୁରା ରେସିପିଟିକୁ ଆପଣ ରିଫାଇନ୍ ତେଲରେ ବନେଇ ପାରିବେ, କିନ୍ତୁ ସୋରିଷ ତେଲକୁ ହାଲକା ଆଭଏଡ଼ କରନ୍ତୁ, କାହିଁକିନା ସେଥିରେ ଫ୍ଲେଭର ଥାଏ, ଯାହାଫଳରେ କି ଆମ ରେସିପିର ଟେଷ୍ଟ ଖରାପ ହେଇଯାଇପାରେ। ଏବେ ଏଥିରେ ଅଳ୍ପ କିଛି ଗରମ ମସଲା ଆଡ଼୍ କରିନେଉଛି ଆଉ ତା ସାଙ୍ଗରେ ଗୋଟେ ତେଜପତ୍ର। ହାଲକା ଫୁଟିଲା ପରେ ମୁଁ ଅଧା ଚାମଚ ଜିରା ଦେଇଦେଲି ଆଉ ଅଧା ଚାମଚ ଚିନି ଏଥିରେ ଦେଇଦେଉଛି। ଚିନି ଦେବା ଦ୍ୱାରା ଏହାର କଲର୍ଟା ବହୁତ ହି ଭଲ ଆସେ ଆଉ ଟେଷ୍ଟକୁ ମଧ୍ୟ ଏଇଟା ବାଲାନ୍ସ କରିଦିଏ। ଏବେ ଏଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ ଆମେ ଦେଇଦେବା ଆଉ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା। ପାଖାପାଖି ଗୋଟେ ବଡ଼ ଚାମଚ ହେବ ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ ଦେଉଛି ଆଉ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟା ଜାଗାରେ କାଜୁ ପେଷ୍ଟ ମଧ୍ୟ ଦେଇପାରିବେ। ଏଇଟା ଟିକେ କଷି ହେଇଗଲା ପରେ ଆଉ ମସଲାର ର ସ୍ମେଲ୍ ଗଲା ପରେ ଏଇଠି ମୁଁ ବାଟିକି ରଖିଥିବା ପିଆଜ ଆଉ ଟମାଟର ପେଷ୍ଟକୁ ଦେଇଦେବା ଆଉ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା। ମସଲା ଟିକେ କଷି ହେଲା ପରେ ମୁଁ ଏଇଠି ଦେଇଦେଉଛି ଅଧା ଚାମଚ ଧନିଆ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଧନିଆ ଗୁଣ୍ଡ ନେଇ, ଅଧା ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏବେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଏକ୍ସଟ୍ରା କିଛି ବି ମସଲା ଆଡ଼୍ କରିନି। ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲା ଦେଇପାରିବେ, ମଟନ୍ ମସଲା ଦେଇପାରିବେ, ଆପଣଙ୍କ ମନ ପସନ୍ଦର ଯେକୌଣସି କରି ମସଲା ଏଥିରେ ଆଡ଼୍ କରିପାରିବେ। ମସଲାକୁ କିଛି ସମୟ କଷିଲା ପରେ ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ଫ୍ଲେଭର୍ ମଧ୍ୟ ଏକଦମ ପରଫେକ୍ଟ ଆସୁଛି। ଏବେ ଏଥିରେ ମୁଁ ପାଖାପାଖି ଗୋଟେ ବଡ଼ କପ୍ ହେବ ପାଣି ଆଡ଼୍ କରିନେଉଛି ଆଉ ଏ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ବନେଇକି ରଖିଥିବା ଛେନା ବଲ୍ ଗୁଡ଼ିକ ଥଣ୍ଡା ହେଇଗଲାଣି, କିନ୍ତୁ ଏକଦମ ନରମ ଅଛି ଆଉ ବହୁତ ହି ପରଫେକ୍ଟ ବନିଛି। ଗ୍ରେଭିରେ ପକଉ ପକଉ ଏଇଟା ବହୁତ ହି ଜଲ୍ଦି ସଫ୍ଟ ହେଇଯିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏବେ ମୁଁ ବନେଇକି ରଖିଥିବା ଛେନା ବଲ୍ ଗୁଡ଼ିକୁ ଫୁଟୁଥିବା ଝୋଳରେ ଆଡ଼୍ କରିନେବେ। ଚାରିପଟ ଯାକର ଗୋଟେ ଥର ମିକ୍ସ କରିନେବା। ଏଇ ଗ୍ରେଭିରେ ଆପଣ ଚାହିଁଲେ ବହୁତ ହି କମ୍ ପାଣି ଦେଇକି ହାଲକା ମସଲା ବାଲା ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଏଇଠି ଟିକେ ଅଧିକା ପାଣି ଆଡ଼୍ କରିଛି, କାହିଁକିନା ଏଇଟା ଭଲକି ଫୁଟିଗଲା ପରେ, ଛେନା ବଲ୍ ଗୁଡ଼ିକ ନରମ ହେଇଗଲା ପରେ ବହୁତ ସାରା ପାଣିକୁ ଅବଜର୍ଭ କରିନେବ, ମସଲା ଏକଦମ ପରଫେକ୍ଟ ହେଇଯିବ ଆଉ ଝୋଳ ମଧ୍ୟ ବହୁତ ସାରା କମିଯିବ। ଉପରେ ଏବେ କଭର ଲଗେଇ ନେବା ଆଉ ଟାଇମ୍ ଦେଖିକି ପାଖାପାଖି 2ରୁ 3 ମିନିଟ୍ ହିଁ ୟାକୁ ଫୁଟିବା ପାଇଁ ଛାଡ଼ିବା। 2-3 ମିନିଟ୍ ପରେ ୟା ଉପର କଭର ବାହାର କରିନେଉଛି। ଏବେ ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ ବହୁତ ହି ଭଲସେ ଫୁଟିବାକୁ ଷ୍ଟାର୍ଟ କଲାଣି ଆଉ ବହୁତ ନରମ ମଧ୍ୟ ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ତା ସାଙ୍ଗରେ କାଟିକି ରଖିଥିବା ଅଳ୍ପ କିଛି ଧନିଆ ପତ୍ର ମୁଁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଏଇ ରେସିପିରେ କସୁରୀ ମେଥି ପତ୍ର ମଧ୍ୟ ୟୁଜ୍ କରିପାରିବେ। ଆଉ ଛେନା ବଲ୍ ଦେଖନ୍ତୁ, ଏକଦମ ବି ଭାଙ୍ଗିନି ଆଉ ଏକଦମ ପରଫେକ୍ଟ ବନିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଆଉ ସବୁ ବଲ୍ ଗୁଡ଼ିକ ବହୁତ ହି ସଫ୍ଟ ବନିକି ରେଡ଼ି ହେଇଛି, ଯେଉଁଟା ଭାତ ରୁଟି ଦୁଇଟା ଯାକରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ମୁଁ ଗୋଟେ ବଲ୍ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ବନିଛି। ଘରେ ଏକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଧନ୍ୟବାଦ।